ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲେ ମହାପୁରୁଷ ହରିଦାସ କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ଗତ ଅଧ୍ୟାୟରେ ଯେଉଁ ଆମେ ଆଲୋଚନା କରିଥିଲି, 13 ପୁରୁଷ ସେ ପୃଥ୍ୱୀ ଭୋଗ କଲା, 13 ମାସ ସେବା କରି ତୁଟିଲା ଆୟୁଷ, କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ। ମହାପୁରୁଷ ଏଇ କଥା ଲେଖିଛନ୍ତି। ତେଣୁ ଇ ଯେଉଁ ମହାପୁରୁଷ କହିଛନ୍ତି, ସପ୍ତ ପୁରୁଷ ନାମ ବଦଳାଇ, 5 ପୁରୁଷ ହୁକୁମ କଟାଇ, 12 ପୁରୁଷ ଏମନ୍ତ ପ୍ରକାର, 13 ପୁରୁଷେ ଯବନ ନିଧନ। କହିଲେ 13 ନମ୍ବରରେ ଯିଏ ଆସିବେ, 13ଟି ଟୋପର ଭୋଗ ହେବ କଳିକାଳ। 13 ନମ୍ବରରେ ଯିଏ ଆସିବେ ଦେଶରେ ଶାସନ ଗାଦିରେ, ମହାପୁରୁଷ କହିଛନ୍ତି ସେ ଟୋପିବାଲା ହେଇଥିବେ। ଦେଖନ୍ତୁ ମାଳିକା କେତେ ସତ। ସେଇଥିପାଇଁ ମହାପୁରୁଷ କହିଛନ୍ତି, ରତେ ସାଲ ତସନେ 302 ପ୍ରକାଶ ଲୀଳାର କଳା ପରମହଂସ ସଳିଆବ ଗୋ। ସଳିଆବ କହିଲେ 42। ସଳିଆବ ଗୋ ଓଲଟ ପାଲଟରେ ହିସାବ ଗୋ। ସଳିଆବ ଓଲଟେଇ ଦେଲେ କ'ଣ ହବ? 42 ନୁହେଁ? ଆକୁ ହିସାବ କରିବି ଅଙ୍କକୁ। ଏଇ ସମୟରେ ପରିବର୍ତ୍ତନ ଇଏ ହେଉଛି ବିରାଟ ସଂକେତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ,
ହେ ଅନୁକୂଳ ହେ,
ହେ ଅନୁକୂଳ ହେ,
ହେ ଅନୁକୂଳ ହେ,
ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ,
ହେ ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ।
ରୂପାନନ୍ଦ ବିହାରୀ ରୂପବନ୍ଦ ହେଇସାରିଥିବେ, 39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ। ସେ ସମୟରେ ଅନୁକୂଳ ଆରମ୍ଭ କରିବେ ପ୍ରଭୁ। ସେ ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇକରି ଅନୁକୂଳ କରିବେ ଯୁଗ ପରିବର୍ତ୍ତନର। ତେଣୁ ମହାପୁରୁଷ ସେଇ କଥା କହିଲେ ଏଇମାନଙ୍କ ସମୟରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ କେତେ ବର୍ଷ ଏମାନେ ରାଜୁତି କରିବେ ତାହା ମଧ୍ୟ ମାଳିକାରେ ଲେଖା ହେଇଛି। ମାଳିକାରେ ଇଏ କଥା ମଧ୍ୟ ଇନ୍ଦ୍ରକଳ୍ପ, ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା ବା କଳି ମାଳିକା ବା ଇନ୍ଦ୍ରକଳ୍ପ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ। କ'ଣ କହିଲେ ନା, ଚାରି ରାଜାଙ୍କ ପ୍ରସିଦ୍ଧି କହଇ 46 ବରଷ ରାଜା ହୋଇ, 46 ବରଷ
ରାଜା ହୋଇ, 46 ବରଷ ରାଜା ହୋଇ।
ଦେଖନ୍ତୁ ମାଳିକା କେତେ ସତ, ମାଳିକା ବଚନ ନ ହୋଇବାନ। ଏତେ ଆପଣଙ୍କୁ ସମ୍ପୂର୍ଣ୍ଣ ଖୋଲିକିରି ଆମେ ବୁଝାଉଛୁ, ୟାକୁ ବୁଝନ୍ତୁ ଆପଣ।
ଇନ୍ଦ୍ରକଳ୍ପ ମାଳିକାର ନାଁ କହୁଛି ଇନ୍ଦ୍ରକଳ୍ପ ବା ଇନ୍ଦ୍ର ଗୋବିନ୍ଦ ଗୀତା ବା କଳି ମାଳିକା। ଜଗନ୍ନାଥ ଦାସ କ'ଣ କହିଲେ ନା, ଚାରି ରାଜାଙ୍କ ପ୍ରସିଦ୍ଧି କହଇ 46 ବରଷ ରାଜା ହୋଇ। ଇଏ ଚାରି ରାଜାଙ୍କ ପ୍ରସିଦ୍ଧି କହଇ ତାତେ 46 ବର୍ଷ ସେମାନେ ଭୋଗ କରିଥିବେ। ହସ୍ତିନା ସିଂହାସନ, ଦିଲ୍ଲୀ ସିଂହାସନ ଶାସନ କରିଥିବେ କେତେ ନା 46 ବର୍ଷ। କିଏ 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 କେତେ ବର୍ଷ କରିଛନ୍ତି ମାଳିକାରେ ଲେଖା ଅଛି? ହଁ, କେତେ ବର୍ଷ? ପ୍ରଥମ ହେଲେ ଜବାହରଲାଲ ନେହେରୁ 18 ବର୍ଷ। ଦେଖନ୍ତୁ ମାଳିକା କେତେ ସତ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ 17 ବର୍ଷ ଶାସନରେ ଥିଲେ। ତିନିରେ ହେଲେ ସ୍ୱର୍ଗତ ରାଜୀବ ଗାନ୍ଧୀ 6 ବର୍ଷ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ସେ ସମୟରେ ଉତ୍କଳୀୟ ସ୍ଥିତିକୁ ଲକ୍ଷ୍ୟ କରି ମହାପୁରୁଷ କ'ଣ ଲେଖିଛନ୍ତି ଅଚ୍ୟୁତ? ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। କହିଲେ, ଶୁଣ ରାମ ଦାସ ଦିବ୍ୟ କେଶରୀ ରାଜନ, ଅଙ୍କ କଟାଇବ ସେହୁ ଗାଦିରେ ବସିଣ।
ଅଙ୍କ କଟାଇବ ସେହୁ ଗାଦିରେ ବସିଣ, ଅଙ୍କ କଟାଇବ ସେହୁ ଗାଦିରେ ବସିଣ।
ଶ୍ରୀ ଶ୍ରୀ ଗଜପତି ମହାରାଜ ମହାପୁରୁଷ କହୁଛନ୍ତି, ଦିବ୍ୟ ସିଂହ ଦେବ ଠାକୁର ରାଜା ଗାଦିରେ ବସି ଅଙ୍କ କଟଉଥିବେ। ସେତେବେଳେ ଅଙ୍କ କେବଳ କଟଉଥିବେ। ଦିବ୍ୟ ସିଂହ ରାଜା ଥିବ, ତାର ଶାସନ ନଥିବ। ଇଏ କଥା ଜଗନ୍ନାଥ ଦାସ ଇନ୍ଦ୍ରକଳ୍ପରେ ମଧ୍ୟ କହିଛନ୍ତି। ଆଉ ବ୍ରାହ୍ମଣ ଜଣେ ଦିଲ୍ଲୀ ଗାଦିରେ ବସିବ, ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ।
ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ, ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ।
କ'ଣ ୟାର ଅର୍ଥ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ବ୍ରାହ୍ମଣ ଜଣେକ ଦିଲ୍ଲୀ ଗାଦିରେ ବସିବ, ଇ ମଧ୍ୟ ଘଟଣା ସତ। ଆଉ ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ, ବନ୍ଧୁ ଭାର୍ଯ୍ୟା ପୁଅ ନାତି ନଥିବ ତାହାର, ଦେଶରେ କମଳ ନିଶ୍ଚେ ଫୁଟିବନି କର।
ଦେଶରେ କମଳ ନିଶ୍ଚେ ଫୁଟିବନି କର,
ଦେଶରେ କମଳ ନିଶ୍ଚେ
ଫୁଟିବନି କର।
କହିଲେ, ବାବୁରେ, ବନ୍ଧୁ ଭାର୍ଯ୍ୟା ପୁଅ ନାତି ନଥିବେ ତାହାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କଳି ଯୁଗ ଭବିଷ୍ୟ ମାଳିକା। ଏଇଥିରେ ଲେଖିଛନ୍ତି, ବନ୍ଧୁ ଭାର୍ଯ୍ୟା ପୁଅ ନାତି ନଥିବ ତାହାର, ଆଉ ଦେଶରେ କମଳ ନିଶ୍ଚୟ ଫୁଟିବ ନେଇ କର। ଇଏ କଥା ମହାପୁରୁଷ ଯେଉଁ କଥାକୁ ସୁରଦାସ ମଧ୍ୟ ତାଙ୍କର ସୁରସାଗର ଗ୍ରନ୍ଥରେ ଲେଖିଛନ୍ତି। ସନ୍ଥ ସୁରଦାସ ତାଙ୍କର ସୁରସାଗର ଗ୍ରନ୍ଥରେ ଲେଖିଛନ୍ତି, ରେ ମନ ଧୀରଜ କ୍ୟୁଁ ନ ଧରି, ସମ୍ବତ 2000 के ऊपर ऐसे जोक पड़े, पूरब पश्चिम उत्तर दक्षिण चौदिश काल फिरे, अकाल मृत्यु जगमाई व्यापे, प्रजा बहुत मरे, दुष्ट दुष्ट को ऐसे काटे जैसे काठ जले। ଏଭଳି ପରିସ୍ଥିତି 2000 ମସିହା ପରେ ଇଏ ସଂସାର ଦେଖାଦେବ ବୋଲି ସୁରଦାସ ସୁରସାଗର ଗ୍ରନ୍ଥରେ କହିଲେ। କିନ୍ତୁ ୟା ପରେ ପୃଥିବୀ ଧ୍ୱଂସ ହେଇଯିବ। ୟା ଦ୍ୱାରା କ'ଣ ପୃଥିବୀ ଧ୍ୱଂସ ହେଇଯିବ ନା ମହାପ୍ରଳୟ ହେଇଯିବ? ନା, ପ୍ରତ୍ୟେକ ଗଣ୍ଡାଏ ଯୁଗ ଶେଷରେ ମହାପ୍ରଳୟ ହୁଏ ନାହିଁ। ପ୍ରତ୍ୟେକ ଗଣ୍ଡାଏ ଯୁଗ ଶେଷରେ ମହାପ୍ରଳୟ ହୁଏ ନାହିଁ, କିନ୍ତୁ ଖଣ୍ଡ ପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଖଣ୍ଡ ପ୍ରଳୟ ଆକାରରେ କେବଳ ମ୍ଲେଚ୍ଛ ସଂହାର ହିଁ ହେବେ, ପାପୀ ସଂହାର ହେବେ। ୟା ପରେ ସଂହାର ପରେ, ମ୍ଲେଚ୍ଛ ସଂହାର ପରେ ସହସ୍ର ବର୍ଷ ତକ ସତୀଯୁଗ ବିତେ, ଧର୍ମ କି ବେଲ ବଢ଼େ। ସୁରଦାସ କହୁଛନ୍ତି, ଏହାପରେ ସହସ୍ର କଲେ 1000 ବର୍ଷ ପର୍ଯ୍ୟନ୍ତ ସତୀଯୁଗ ବିତେ, ସତ୍ୟଯୁଗ 1000 ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗରେ ଯେଉଁଭଳି ପରିସ୍ଥିତି ଥିଲା, ସତ୍ୟ ଯୁଗରେ ଯେଉଁଭଳି ସ୍ଥିତି ଥିଲା, ସତ୍ୟ ଯୁଗରେ ଯେଉଁଭଳି ବାତାବରଣ ଥିଲା, ସତ୍ୟ ଯୁଗରେ ଲୋକମାନେ ଯେଭଳି ଚଳୁଥିଲେ, ସତ୍ୟ ଯୁଗରେ ସଂସାର ଯେମିତି ଚଳୁଥିଲା, ସେଇଭଳି ସତ୍ୟ ଯୁଗର ସଂସାର ଆପଣ ଦେଖିବେ 2000 ସହସ୍ର କଲେ ହଜାର ବର୍ଷ ପର୍ଯ୍ୟନ୍ତ ୟା ପରଠାରୁ। ସ୍ୱର୍ଣ୍ଣ ଫଲ ବନ ପୃଥ୍ୱୀ ପର ଫୁଲେ, ସ୍ୱର୍ଣ୍ଣ ଫଲ ସୁନାର ଫୁଲ ପୃଥିବୀ ବକ୍ଷରେ ଫୁଟିବ। ସୁରଦାସୀ ହରିକେ ଲୀଳା ଟାରେ, କହିଲେ ହରିଙ୍କର ଲୀଳା ଟାରେ ନ ଟରେ, କହିଲେ ଆକୁ କେହି ଟାଳି ପାରିବେ ନାହିଁ, କିଏ ଟଳିବ ନାହିଁ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ଦେଶରେ କମଳ ନିଶ୍ଚୟ ଫୁଟିବ ନିକର, ଏହି ରାଜୋତିରେ କଳି ଲୀଳାମାନ ହେବ, ଭାରତ ଭୂଇଁରେ ପୁଣି ସୁବର୍ଣ୍ଣ ଫଳିବ।
ଭାରତ ଭୂଇଁରେ ପୁଣି ସୁବର୍ଣ୍ଣ ଫଳିବ, ଭାରତ ଭୂଇଁରେ ପୁଣି ସୁବର୍ଣ୍ଣ ଫଳିବ।
ଏହି ରାଜୁତିରେ କଳି ଲୀଳାମାନ ହେବ। ଏଇ ରାଜୁତି ଠାରୁ, ଆଙ୍କରି ଠାରୁ ଧୀରେ ମହାପୁରୁଷ କହୁଛନ୍ତି କ'ଣ ହେବ ନା କଳି ଲୀଳାମାନ ଦେଖିବେ ଆପଣମାନେ। ସଂକେତରେ ଆମେ କହୁଛୁ, ଆପଣ ବୁଝିବେ। ୟାଙ୍କରି ପରଠାରୁ କଳି ଲୀଳାମାନ ଆପଣ ଦେଖିବେ, ଆଉ କଳିକି ଲୀଳା ଦେଖିବେ, କଳି ଲୀଳା ବା କଳ୍କି ଲୀଳା ଦେଖିବେ। ଆଉ ଭାରତ ଭୂଇଁରେ ପୁଣି ସୁବର୍ଣ୍ଣ ଫଳିବ। ଯେଉଁ ଯେଉଁ ଗୁପ୍ତ ଜାଗାରେ ସବୁ ଧନ ଅଛି, ସୁନା ଅଛି, ଗୁପ୍ତ ଧନ ଗୁଡ଼ିକ ଅଛି, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ସେଠୁ ସବୁ ବାହାରିବ। ସେଠୁ ସବୁ ଧୀରେ ଧୀରେ ଲୋକମାନେ ଜାଣିବେ, ତାର ସନ୍ଧାନ ପାଇବେ, ଲୋକମାନେ ପାଇବେ। ତେଣୁ ସେଇଥିପାଇଁ କହୁଛନ୍ତି ସୁବର୍ଣ୍ଣ ଫଳିବ, ଭାରତ ସୁନା ଫଳିବ। ଯେଉଁଠି ସୁନା ଅଛି ସେଠି ଅଭାବ କ'ଣ ରହିଛି? ଆଉ ଅନନ୍ତ ଦେବ ହିଁ ରାଜା ହସ୍ତିନାର ଗର, ରାମ ରାଜ୍ୟ ହୋଇ ଧ୍ୱଜା ଉଡ଼ିବ ମହୀର। ରାମ ରାଜ୍ୟ ହୋଇ ଧ୍ୱଜା
ଉଡ଼ିବ ମହୀର,
ରାମ ରାଜ୍ୟ ହୋଇ ଧ୍ୱଜା ଉଡ଼ିବ
ମହୀର।
କହିଲେ ରାମ ରାଜ୍ୟ ହୋଇ ଧ୍ୱଜା ଉଡ଼ିବ ମହିର, ଅନନ୍ତ ଦେବ ହିଁ ରାଜା ହସ୍ତିନା ନଗର। ଅନନ୍ତ କହିଲେ କିଏ? ବଳଦେବ। ବଳଦେବ ହସ୍ତିନା ନଗର କୋଉଠି? ଦିଲ୍ଲୀ। ସେ ଦିଲ୍ଲୀ ସିଂହାସନରେ ଆଗକୁ ବଳଦେବ ରାଜା ହେଇକି ଥିବେ। ବାରମ୍ବାର ଏ କଥା ଆମେ ଆଲୋଚନା କରୁଛେ। ଆଉ ରାମ ରାଜ୍ୟ ହୋଇ ଧ୍ୱଜା ଉଡ଼ିବ ମହିର, ରାମ ରାଜ୍ୟ ହେବ, ପ୍ରଭୁ ରାମଙ୍କର ଯେଭଳି ଶାସନ ଥିଲା ସେଭଳି ଶାସନ ଚାଲିବ। ମହାପୁରୁଷ ପୁଣି କହିଲେ, ଦମନ ବଳ ସଂସାର ହୋଇବେନି ପାତ, ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ।
ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ, ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ।
କହିଲେ ବାବୁରେ, ସେ ଅନନ୍ତ ମହାପ୍ରଭୁ ବଳଦେବ ମକ୍କା ମଦିନାରେ ଯାଇକି ପହଞ୍ଚିବେ ବୋଲି ମାଳିକାରେ ଲେଖାଯାଇଛି। ଆମେ କହୁନୁ ମାଳିକାର ନାମ କଳିଯୁଗ ଭବିଷ୍ୟ ମାଳିକା। ପ୍ରଭୁ ସେଠାରେ ଯାଇ ପହଞ୍ଚିବେ। କ'ଣ କରିବେ, କେମିତି ଯିବେ? ଶୂନ୍ୟ ବାହନରେ ପରେ ଆପେ ବଳଦେବ, ମକ୍କାରେ ପ୍ରବେଶ ହେବେ କେହି ନ ଜାଣିବ।
ମକ୍କାରେ ପ୍ରବେଶ ହେବ କେହି ନ ଜାଣିବ, ମକ୍କାରେ ପ୍ରବେଶ ହେବ କେହି ନ ଜାଣିବ।
ଶୂନ୍ୟ ବାହନ, ଶୂନ୍ୟ ରଥ ଲେଖାଯାଇ, ଶୂନ୍ୟ ରଥ। ଶୂନ୍ୟ ରଥ କହିଲେ କ'ଣ? ଆଗରୁ ଆପଣଙ୍କୁ କହିଛୁ, ଆପଣ ବୁଝିଥିବେ। ବିମାନ ଆପଣ କୁହନ୍ତୁ। ତେଣୁ ସେଇ ଶୂନ୍ୟ ରଥରେ ଯାଇକି ପହଞ୍ଚିବେ ପ୍ରଭୁ ମକ୍କା ସହରରେ ବୋଲି ମହାପୁରୁଷ ଲେଖିଛନ୍ତି ମାଳିକାରେ। ଆଉ ମହାପୁରୁଷ କହୁଛନ୍ତି, ସାଧାରଣ ଲୋକମାନେ ଜାଣିପାରିବେ ନାହିଁ, ମକ୍କାରେ ପ୍ରବେଶ ହେବେ କେହି ନ ଜାଣିବ, କେହି ଜାଣିପାରିବେ ନାହିଁ ଏ ଘଟଣା ସାଧାରଣ ଲୋକମାନେ। ଆଉ ସେ ମକ୍କାରେ ଅଛନ୍ତି କିଏ ନା ମକେଶ୍ୱର ମହାଦେବ। କିଏ ଅଛନ୍ତି ମକେଶ୍ୱର ମହାଦେବ, କେମିତି ଅଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ମକେଶ୍ୱର ମହାପ୍ରଭୁ ଅଛନ୍ତି।
ଜୟ।
ଯେମିତି ଆପଣ ଦେଖିବେ ପୁଣ୍ୟ ପବିତ୍ର ଭୂମି, ଦେବଭୂମି, ଏ ଭାରତ ବର୍ଷ ପବିତ୍ର ଭୂମି, ଦେବଭୂମି କୁହାଯାଏ। ଆଜି ମଧ୍ୟ ହିମାଳୟର ଉତ୍ତୁଙ୍ଗ ଶିଖର, ଯାହା ଉପରେ ମହାପୁରୁଷ ଲେଖିଛନ୍ତି, ଯେଉଁ ହିମାଳୟର ଉତ୍ତୁଙ୍ଗ ଶିଖରରେ ଋଷିମୁନିମାନେ ନିବାସ କରନ୍ତି, ନନ୍ଦନବନରେ ତପସ୍ୟା କରୁଛନ୍ତି। ଆଜି ମଧ୍ୟ ବୈଜ୍ଞାନିକମାନେ ରିସର୍ଚ୍ଚ କରି ଜାଣିଲେଣି ଯେ ସେଠାରେ ମଧ୍ୟ ଋଷିମୁନିମାନେ ଅଛନ୍ତି। କାହାର କେତେ ବର୍ଷ ବୟସ, କିଏ 500 ବର୍ଷ, କିଏ 1000 ବର୍ଷ ତାଙ୍କ ବୟସ ମଧ୍ୟ ଅଛନ୍ତି ସେଠି। ତେଣୁ ସେଇ ଋଷିମୁନିମାନେ ତପସ୍ୟା କରୁଛନ୍ତି କେମିତି ସଂସାର ରକ୍ଷା ହେଉ, ଇଏ ସୃଷ୍ଟି ରକ୍ଷା ହେଉ। ଆଜି ଯେଉଁ ବାରୁଦର ପାହାଡ଼ ଉପରେ ମଣିଷ ବସିଛି, ଗୋଟିଏ ଡିଆସିଲି କାଠିର ଅଗ୍ନିରେ, ଗୋଟିଏ ଅଗ୍ନି କଣିକାରେ ସାରା ସଂସାର ଧ୍ୱଂସାଭିମୁଖ ହେବାକୁ ବସିଛି, ନୁହେଁ? ଗୋଟିଏ ଡିଆସିଲି କାଠି ଯଦି କିଏ ମାରିଦେବ, ତା ଅର୍ଥ କ'ଣ? ଅର୍ଥାତ୍ କାହା ମୁଣ୍ଡରେ ଯଦି କ'ଣ ପଶିବ, କେଉଁ ରାଜ୍ୟରେ, କେଉଁ ଦେଶରେ ଥିବା ବ୍ୟକ୍ତି ଭିତରେ ଯଦି ତା ମୁଣ୍ଡରେ କ'ଣ ପଶିବ, ଆଉ ସିଏ କ'ଣ ଡିଆସିଲି କାଠିଟା ମାରିବ ବୋଲି ହଠାତ୍ ଯଦି କ'ଣ ଗୋଟେ ତା ମୁଣ୍ଡକୁ ଢୋକିବ, ବିଶ୍ୱଯୁଦ୍ଧ ହେଇଯିବନି? ତେଣୁ ବାରୁଦର ଗଦି ଉପରେ, ଗାଦି ଉପରେ ଆମେ ବସିଛେ। ସନ୍ଥ ମହାତ୍ମା ମାନେ ସେପଟେ ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ, କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। ସମସ୍ତେ ନିଜର ଜିଦରେ, ଅହଙ୍କାରରେ ଅଟଳ। ମହାପୁରୁଷ କହୁଛନ୍ତି ବାବୁରେ, କିନ୍ତୁ ସେପଟେ ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି କେମିତି ସଂସାର ରକ୍ଷା ହେଉ, କାହା ମୁଣ୍ଡରେ ଏଭଳି ଦୁର୍ବୁଦ୍ଧି ନ ପଶୁ, ଏଭଳି ଦୁର୍ବୁଦ୍ଧି ନ ପଶୁ, ଅଣୁଅସ୍ତ୍ରର ପ୍ରୟୋଗ କିଏ ନ କରୁ, ଯୁଦ୍ଧର ପରିସ୍ଥିତି ହେଲେ ଅଣୁଅସ୍ତ୍ରର ପ୍ରୟୋଗ ନ ହଉ, କାହା ମୁଣ୍ଡରେ ଦୁର୍ବୁଦ୍ଧି ନ ପଶୁ। ସେପଟେ ସାଧୁ ସନ୍ଥମାନେ ୟା ପାଇଁ ମଧ୍ୟ ତପସ୍ୟା କରୁଛନ୍ତି କେମିତି ସଂସାର ରକ୍ଷା ହେଉ, ହବ ମଧ୍ୟ ରକ୍ଷା ହେବ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ ଭାରତ ହେଉଛି ପୁଣ୍ୟ ପବିତ୍ର ଭୂମି, ସାଧୁ ସନ୍ଥମାନଙ୍କର ଭୂମି, ତପସ୍ୟା ସେ କରୁଛନ୍ତି। ଆଉ ଏ ଭାରତରେ ଆପଣ ଦେଖିବେ ଚାରିଆଡ଼େ ଏବେ ବି ମଧ୍ୟ ମାଟି କୋଉଠି ଖୋଳିଲେ ମନ୍ଦିର ବାହାରୁଛି, ପୁରାତନ ମନ୍ଦିରମାନ ରହିଛି, ତାହା ବାହାରୁଛି। ସମୟକ୍ରମେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ପ୍ରକୃତିର ସେଭଳି ବିପରୀତମୁଖୀ ଯୋଗୁଁ, ପ୍ରତିକୂଳ ପରିସ୍ଥିତି ଯୋଗୁଁ ହୁଏତ ସମୟକ୍ରମରେ ବହୁତ ଶିବ ମନ୍ଦିର ହେଉ, ଅନ୍ୟାନ୍ୟ ମନ୍ଦିର ଗୁଡ଼ିକ ମାଟି ତଳେ ଭୂଗର୍ଭରେ ପୋତି ହେଇକି ରହିଛି। ତେଣୁ ସେଇଭଳି କୋଣ ଅନୁକୋଣରେ ବହୁତ ମନ୍ଦିର, ବହୁତ ଦେବ ମନ୍ଦିର ବା ଶିବଲିଙ୍ଗ ସବୁ ଗୁପ୍ତ ଭାବରେ ମଧ୍ୟ ରହିଛି, ଯାହାର ଆଲୋଚନା ମହାପୁରୁଷ ଅଚ୍ୟୂତାନନ୍ଦ 13 ଜନ୍ମ ଶରଣରେ ମଧ୍ୟ କରିଛନ୍ତି। କେଉଁଠି କେଉଁ ଦେବ ମନ୍ଦିର ରହିଛି, ଗୁପ୍ତ ଭାବରେ କିଏ ଅଛନ୍ତି, କିଏ ପ୍ରକାଶିତ ହେଲେଣି, 13 ଜନ୍ମ ଶରଣ ମାଳିକାରେ ଏକଥା ଲେଖା ଅଛି। ତେଣୁ ସେଇଭଳି ଶିବଲିଙ୍ଗ ଅଛନ୍ତି ମକ୍କା ସହରରେ। ଖାଲି ଓଡ଼ିଶା ଭିତର କଥା ମହାପୁରୁଷ କହିନାହାନ୍ତି, ସବୁ ସାରା ବିଶ୍ୱର ଯିଏ ଭବିଷ୍ୟତ କହିଛି, ସିଏ କ'ଣ ଗୋଟିଏ ଜାତି, ଗୋଟିଏ ରାଷ୍ଟ୍ର ବା ଗୋଟିଏ ଅଞ୍ଚଳ ଭିତରେ ତାର ଭବିଷ୍ୟତ କ'ଣ ସୀମିତ? ନା, ସେ ଲେଖିଛନ୍ତି ମକ୍କା ସହର କଥା। କହିଲେ ବାବୁରେ, ସେଠି ମକେଶ୍ୱର ମହାଦେବ ଅଛନ୍ତି, ମକେଶ୍ୱର ମହାଦେବ ମକ୍କାରେ ଅଛନ୍ତି। ବଳଦେବ କ'ଣ କରିବେ? ମହାପୁରୁଷ କହିଲେ ମକେଶ୍ୱର ଲିଙ୍ଗ ରାମ ସେଠାରେ ଅଛନ୍ତି, ବଳଦେବ ଉଦ୍ଧାରିବେ କହୁଅଛି ମୋହି।
ବଳଦେବ ଉଦ୍ଧାରିବେ କହୁଅଛି ତହିଁ, ବଳଦେବ ଉଦ୍ଧାରିବେ କହୁଅଛି ତହିଁ।
ସେଠି ଯେଉଁ ଗୁପ୍ତ ଭାବରେ ରହିଛନ୍ତି କିଏ ନା ମକେଶ୍ୱର ମହାଦେବ ମକ୍କାରେ। ମହାପୁରୁଷ କହୁଛନ୍ତି ବାବୁରେ, ସେଇ ମକେଶ୍ୱର ମହାପ୍ରଭୁଙ୍କୁ ସାଙ୍ଗରେ ବଳଦେବ ଗଙ୍ଗୋଦକ କହିଲେ କ'ଣ ନା ଗଙ୍ଗା ଜଳ, ସାଙ୍ଗରେ ଗଙ୍ଗା ଜଳ ନେଇକି ଯାଇଥିବେ। କ'ଣ କରିବେ ନା ମୌନରେ ସଦା ଶିବ ଥିବେ କୋପ ଭରେ, ବଳଦେବ ପହଞ୍ଚିବେ ତହିଁ ଧାତି କାରେ।
ବଳଦେବ ପହଞ୍ଚିବେ ତହିଁ
ଧାତି
କାରେ, ବଳଦେବ ପହଞ୍ଚିବେ ତହିଁ ଭାତି କାରେ।
ମୌନରେ ସଦାଶିବ ଥିବେ କୋପ ଭରେ। ପ୍ରଭୁ କୋପ ଭରେ ବଳଦେବ। ଆମେ ଆଲୋଚନା କରିଛେ ଅତୀତରେ, ଯାଜପୁର ଜିଲ୍ଲା ସେଠାରେ ରହିଛି ଉନକୋଟି ଲିଙ୍ଗ, କୋଟିଏରୁ ଗୋଟିଏ କମ, କୋଟିଏରୁ ଗୋଟିଏ କମ ଲିଙ୍ଗ ରହିଛି କୋଉଠି ନା ଯାଜପୁର ବିରଜା ମଣ୍ଡଳ। ଆପଣ ଯାଆନ୍ତୁ ବିରଜାଙ୍କ ନିକଟରେ ଦେଖିବେ କେତେ ଶିବଲିଙ୍ଗ। ଆଉ ଏକାମ୍ର କାନନ ଏଠି ଅଛନ୍ତି, ଏକାମ୍ର ଆଉ ଗୋଟିଏ ଲିଙ୍ଗ ରହିଛନ୍ତି ଏକାମ୍ର କାନନ। ଏ କୋଉଠି ନା ଶ୍ରୀକ୍ଷେତ୍ର ପୁରୀ ଲୋକନାଥ। ସେ କୋଟିଏରୁ ଯେଉଁ ଗୋଟିଏ କମ, ସେ ଗୋଟିଏ କମ ଅଛନ୍ତି କୋଉଠି ନା ଶ୍ରୀକ୍ଷେତ୍ର ଲୋକନାଥ ମହାପ୍ରଭୁ। ଏ କଥା ମଧ୍ୟ ରହିଛି, ଲୋକନାଥ ମଧ୍ୟ ଯିବେ ଯେଉଁଦିନ ସେ ଲୀଳାଟି ହେବ। ମହାପୁରୁଷ ଲେଖିଛନ୍ତି ଲୋକନାଥ ଗଲେ ସେଠି କୋଟିଏ ଲିଙ୍ଗ ପୂର୍ଣ୍ଣ ହେବ, କୋଟିଏ ଲିଙ୍ଗ ପୂର୍ଣ୍ଣ ହେବ। ତେଣୁ ସେଇଭଳି ଇଏ ମକେଶ୍ୱର ମହାଦେବଙ୍କ ନିକଟରେ ଯେତେବେଳେ ବଳଦେବ ଯାଇକି ପହଞ୍ଚିବେ, ମୌନରେ ସଦାଶିବ ଥିବେ କୋପ ଭରେ, କୋପ କଲେ ରାଗିକିରି ଥିବେ। ଆଉ ବଳଦେବ ପହଞ୍ଚିବେ ତଇଁ ଧାତିକାରେ ଯାଇକି ସେଠାରେ ପହଞ୍ଚିବେ ବଳଦେବ ଶୀଘ୍ର। ଏଇ ହେଉଛି ଏଇ ସମୟ, ଏଇ ଲୀଳାର ସମୟ। ଆଉ ଗଙ୍ଗା ଜଳ ସଙ୍ଗତରେ ପ୍ରଭୁ ନେଇ ଥିବେ, ଶିବଲିଙ୍ଗକୁ ସେ ନୀରେ ସ୍ନାନ କରାଇବେ।
ଶିବଲିଙ୍ଗକୁ ସେ ନୀରେ ସ୍ନାନ କରାଇବେ, ଶିବଲିଙ୍ଗକୁ ସେ ନୀରେ ସ୍ନାନ କରାଇବେ।
ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଗଙ୍ଗା ଜଳ ବଳଦେବ ସଙ୍ଗେ ନେଇଥିବେ, ଶିବଲିଙ୍ଗକୁ ବଳଦେବ ସେ ନୀରେ କ'ଣ କରିବେ ନା ସ୍ନାନ କରାଇବେ। ଶ୍ରୀହରି ଆଶ୍ରିତ ଜନ ଦିନ ପ୍ରାୟ ଥିବେ, ନାମ ତତ୍ତ୍ୱ ଏକାକ୍ଷରେ ଆଶ୍ରୟ କରିବେ।
ନାମ ତତ୍ତ୍ୱ ଏକାକ୍ଷରେ ଆଶ୍ରୟ କରିବେ, ନାମ ତତ୍ତ୍ୱ ଏକାକ୍ଷରେ ଆଶ୍ରୟ କରିବେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପ୍ରଭୁ ନାମ, ସେ କହିଲେ ନାମ, ପ୍ରଭୁ ନାମର ଜଣାଣ କରନ୍ତୁ, ଭଜନ କରନ୍ତୁ, ଆରାଧନା କରନ୍ତୁ, ଏଇଭଳି କଳି କଳମସରୁ ଉଦ୍ଧାର ପାଇବା ପାଇଁ, ଏଇ ଯେଉଁ ପରିବର୍ତ୍ତନ ସମୟ ଏଥିରୁ ଉଦ୍ଧାର ପାଇବେ, ପ୍ରଭୁ ନାମ ହିଁ ଶରଣ ଯାଆନ୍ତୁ, ପ୍ରଭୁ ନାମକୁ ହିଁ କୀର୍ତ୍ତନ କରନ୍ତୁ, ପ୍ରଭୁ ନାମରେ ବ୍ରତୀ ହେଇଯାଆନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ହଳଧରପୁରେ ଭକତ 99 ଅଛନ୍ତି, ମୁରଲୀ ବୈଷ୍ଣବ ପାଣୁଆ ଖଣ୍ଡାୟତ ଅଟନ୍ତି।
ମୁରଲୀ ବୈଷ୍ଣବ ପାଣୁଆ ଖଣ୍ଡାୟତ ଅଟନ୍ତି, ମୁରଲୀ ବୈଷ୍ଣବ ପାଣୁଆ ଖଣ୍ଡାୟତ ଅଟନ୍ତି।
ହଳଧରପୁର ଗାଁରେ 99 ଭକ୍ତ ଭିତରୁ ଏ 3 ଜଣ ଭକ୍ତ ହେଉଛନ୍ତି ମୁଖ୍ୟ, ମୁରଲୀ, ବୈଷ୍ଣବ ଏବଂ ପାଣୁଆ। ଗାଁ ନାଁ ହଳଧରପୁର, ଭକ୍ତ ନାଁ ହେଲା ଇଆ। ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଏତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ବୋଲା ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।